କମିଟି ତରଫରୁ ଆଜି ଯେଉଁ ଖବରଦାତା ସମ୍ମିଳନୀ କରାଯାଇଥିଲା, ସେଥିରେ ଆମେ ସ୍ପେସିଫିକ୍ ନିଷ୍ପତ୍ତି ନେଇଛୁ। ଆସନ୍ତାକାଲି ଯେଉଁ ବୈଠକ ଅଛି କମିଶନର ମେୟରଙ୍କ ସହିତ ଅଛି, ଆମେ ଠୋସ୍ ଦୁଇ ତିନିଟି ପ୍ରସ୍ତାବ ଦେବାକୁ ଚାହୁଁଛୁ। ଯେଉଁ ସୁପ୍ରିମକୋର୍ଟ ଆଳରେ ନୋଟିସ୍ ଇସ୍ୟୁ କରି ଓଡିଏ କୋର୍ଟରୁ ଅର୍ଡ଼ର ଆଣିକି ସିଲ୍ କରିଛନ୍ତି ଦୋକାନ, ତାକୁ ସବୁ ଇମିଡ଼ିଏଟ୍ ଖୋଲି ଦିଅନ୍ତୁ। କାହିଁକିନା କୌଣସି ଜାଗାରେ ସୁପ୍ରିମକୋର୍ଟ କହିନାହିଁ ଯେ ଦୋକାନ ସିଲ୍ ହେବ କିମ୍ବା ଦୋକାନକୁ ଭଙ୍ଗାଯିବ କିମ୍ବା ଦୋକାନକୁ ବନ୍ଦ କରିଦିଆଯିବ। ସେଥିପାଇଁ ସେଟାକୁ ୱିଡ୍ର କରିବା ଦରକାର, ନିହାତି ଆବଶ୍ୟକତା ଅଛି। ଦ୍ୱିତୀୟ ହେଉଛି, ଯେଉଁ ନୋଟିସ୍ ଇସ୍ୟୁ କରାଯାଇଛି, ସ୍ପେସିଫିକ୍ ଯେଉଁମାନଙ୍କୁ ଇସ୍ୟୁ କରାଯାଇଛି, ଯେଉଁ 4700 ଏବଂ ପୁଣି କ'ଣ 1200 ଇସ୍ୟୁ କରିଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ, ସେଇ ଯେଉଁ ନୋଟିସ୍ କି ସେମାନେ କୁହନ୍ତୁ ଗୋଟେ କେମିତି ତାର ଗୋଟେ ସମୟ ସୀମା ଦିଅନ୍ତୁ। ଯେମିତିକି ସଡନଲି କହୁଛନ୍ତି ଯେ ଆମକୁ ଦିଅନ୍ତୁ, ପ୍ଲାନ୍ ଆପ୍ରୁଭାଲ୍ ଦିଅନ୍ତୁ, କମର୍ସିଆଲ ଆପ୍ରୁଭାଲ୍ ଦିଅନ୍ତୁ ଏବଂ ବିଡ଼ିଏର ଆପ୍ରୁଭାଲ୍ ଦିଅନ୍ତୁ, ବିଏମ୍ସିର ଆପ୍ରୁଭାଲ୍ ଦିଅନ୍ତୁ, ଯାହା ପାଖରେ ନାହିଁ, ଯେଉଁଟା ଲୋକଙ୍କ ପାଖରେ ବର୍ତ୍ତମାନ ମିଳିବା ଅସମ୍ଭବ। ସେଥିପାଇଁ ଗୋଟେ ସମୟସୀମା, ଯେମିତି 6 ମାସର ଗୋଟେ ସମୟ ଆମେ ମାଗିବାକୁ ଅନୁରୋଧ କରିବୁ ଏବଂ ଆଶା କରିବୁ ଯେ ସେମାନେ ସେ ସମୟକୁ ଦେବାକୁ ବାଧ୍ୟ ହେବେ। କାହିଁକି ନା 6 ମାସ ପୂର୍ବରୁ କୌଣସି ଆପ୍ରୁଭାଲ୍ କେହି ଦେଇପାରିବେ ନାହିଁ, ବିଡ଼ିଏ ହେଉ କି ବିଏମ୍ସି ହେଉ। ତୃତୀୟତଃ, ଆମେ ଚାହିଁବୁ ଯେ ସର୍ବକ୍ଷମା ଯୋଜନା ଗୋଟେ ସରକାର ଘୋଷଣା କରନ୍ତୁ ଏବଂ ସେଥିପାଇଁ ଆମେ ବିଧାୟକମାନଙ୍କ ସହିତ ମଧ୍ୟ କଥା ହେଇଛୁ ବିଭିନ୍ନ ରାଜନୈତିକ ଦଳର ଏବଂ ଆସେମ୍ବଲିରେ ଏଇଟା କୋଶ୍ଚିନ୍ କରାଯାଇକି ଗୋଟେ କରାଯିବ ସର୍ବକ୍ଷମା ଯୋଜନା। ଯେଉଁ ଯୋଜନାର କ'ଣ ରୂପରେଖ ହେବ, ଆମେ ଭୁବନେଶ୍ୱରୀଆ ବିଜୟ ପଟ୍ଟନାୟକ ଅଧ୍ୟକ୍ଷତାରେ ଆମେ ଗୋଟେ କମିଟି କରୁଛୁ, ଯିଏକି ତାକୁ ପୁରା ତର୍ଜମା କରିବ। ଭୁବନେଶ୍ୱର ଏବଂ ବିଭିନ୍ନ ମ୍ୟୁନିସିପାଲିଟି କର୍ପୋରେସନ କିମ୍ବା ମ୍ୟୁନିସିପାଲିଟି ଏରିଆରେ ଯେଉଁ ଘର ହେଇଛି, ତାକୁ ସର୍ବକ୍ଷମା ଯୋଜନାଟା କ'ଣ ହେଲେ ସେଇ ଯେଉଁ କମର୍ସିଆଲ ଆକ୍ଟିଭିଟିଜ୍ ତାକୁ ଇନକ୍ଲୁଡ଼ କରାଯିବ ଏବଂ ଲୋକ ହରାସ ହେବେନି ଏବଂ ଲୋକମାନଙ୍କର ସୁରକ୍ଷା ପ୍ରଥମ, ଦ୍ୱିତୀୟତଃ ବିଏମ୍ସି ମଧ୍ୟ କିଛି ରେଭିନ୍ୟୁ ପାଇବା ଦରକାର। ତେଣୁ ଆମେ ଲୋକଙ୍କ ସୁରକ୍ଷା ଆଗ, ବିଏମ୍ସି ସୁରକ୍ଷା ଦ୍ୱିତୀୟ। ସେଥିପାଇଁ ଆମେ ଗୋଟେ ପ୍ଲାନ୍ କରିଛୁ, ଭାବୁଛୁ ଇଏ ଦୁଇଟି ଜିନିଷ, ତିନୋଟି ଜିନିଷ ନେଇ ଆଗାମୀ ଦିନରେ ଆମେ ଭୁବନେଶ୍ୱରିଆ ଆଗକୁ ବଢ଼ିବ। ଯଦି ବିଏମ୍ସି ଆମ କଥା ନ ଶୁଣେ, ଆମେ ମଧ୍ୟ ବଡ଼ ଆନ୍ଦୋଳନ କରିବାକୁ ମଧ୍ୟ ପ୍ରସ୍ତୁତ ଅଛୁ।